ଆଜି ଚୈତ୍ର ମାସ ଶେଷ ମଙ୍ଗଳବାର, ମା ମଙ୍ଗଳାଙ୍କ ପୀଠରେ କାକଟପୁରରେ ଆଜି ହେଉଛି ଶେଷ ଝାମୁଯାତ୍ରା। ଲକ୍ଷାଧିକ ଭକ୍ତଙ୍କ ସମାଗମ, ପ୍ରବଳ ମାତ୍ରାରେ ଭକ୍ତମାନେ ମାଙ୍କ ପୀଠରେ ଭିଡ଼। ବିଭିନ୍ନ ପ୍ରକାରର ଅନୁଷ୍ଠାନ, ସମାଜସେବୀ ସମସ୍ତେ ମାଙ୍କ ନିକଟରେ ସେବା ଯୋଗାଇ ଦଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସମସ୍ତ ସ୍ୱେଚ୍ଛାସେବୀ ମାନେ ବିଭିନ୍ନ ପ୍ରକାର ଲୋକମାନଙ୍କ ସାହାଯ୍ୟ ଓ ସେବାରେ ଲାଗିକି ରହିଛନ୍ତି। ତେଣୁ ଖରା ମଧ୍ୟ ପ୍ରବଳ, ଏ ବର୍ଷ ପ୍ରବଳ ମାତ୍ରାରେ ଖରା। ମା ମଙ୍ଗଳାଙ୍କର ଦ୍ୱାର ଦେଖନ୍ତୁ। ଆଜି ହେଉଛି ଶେଷ ମଙ୍ଗଳବାର, ଝାମର ଶେଷ ଦିନ, ଝାମୁ ଯାତ୍ରା। ଏବେ ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ଲାଗିଛି। ଆଗକୁ ପ୍ରବଳ ମାତ୍ରାରେ ଲୋକ ହେବେ। ବିଭିନ୍ନ ପ୍ରକାର ଅନୁଷ୍ଠାନ, ସମାଜସେବୀ ଭାଇମାନେ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିଛନ୍ତି ଏବଂ ମାଗଣାରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଦେଖନ୍ତୁ, ମା ମଙ୍ଗଳାଙ୍କ ପୀଠ କାକଟପୁର। ବର୍ତ୍ତମାନ ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ମହୋଦୟା ଆସି ମା ମଙ୍ଗଳାଙ୍କ ଦର୍ଶନ କରୁଛନ୍ତି। ତେଣୁ ଗୋଟେ ପଟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଦର୍ଶନ ବ୍ୟବସ୍ଥା କେବଳ ଗୋଟିଏ ପଟରେ କରାଯାଇଛି। ଏଠି ଦେଖନ୍ତୁ, ଏଠାରେ ପ୍ରଭୁ ତ୍ରିନାଥ ବାସ କରିଛନ୍ତି। ମା ମଙ୍ଗଳାଙ୍କର ଦ୍ୱାରମୁଖ ଇଏ ମୁଖ୍ୟ ଦ୍ୱାର ଆପଣଙ୍କୁ ଏବେ ଦେଖାଉଥିଲି। ଯେହେତୁ ଆମର ପ୍ରାଚୀନ ସମୟରୁ, ପୁରାତନ ସମୟରୁ ଆମ ଶାସନ, ମୁଗେଇ ଶାସନର ଭୋଗ ମାଙ୍କ ନିକଟରେ ଲାଗି ହୁଏ, ତେଣୁ ଆମ ଶାସନର ସମସ୍ତେ ଆସିଛନ୍ତି ଏବଂ ସେପଟେ ପ୍ରସାଦ ମଧ୍ୟ ପ୍ରସ୍ତୁତ ଚାଲିଛି। ଆଜି ଏଠାରେ ପ୍ରବଳ ମାତ୍ରାରେ ଜନସମାଗମ। ପ୍ରାୟତଃ ଓଡ଼ିଶା ସାରା, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏଠାକୁ ବହୁତ ଲୋକ ଆସିଥାନ୍ତି। ଯେହେତୁ ଆଜି ଶେଷ ଝାମୁଯାତ୍ରା, ଦେଖନ୍ତୁ, ଏଠି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅନୁଷ୍ଠାନ ସମସ୍ତେ ଜଳଯାତ୍ରା ଖୋଲିଛନ୍ତି। ତରଭୁଜ ମଧ୍ୟ, ତରଭୁଜ କାଟିକିରି ସ୍ୱତନ୍ତ୍ର ଦନାରେ ପ୍ୟାକିଂ କରିକିରି ବିକ୍ରି ଚାଲିଛି। ଯେହେତୁ ପ୍ରବଳ ଖରା ହଉଛି। ଏ ତରଭୁଜ ଇଏ କେତେ ଟଙ୍କା ନଉଛ? 20 ଟଙ୍କା। ଯାହା ହଉ, ଯୋଉ ପ୍ରବଳ ଗ୍ରୀଷ୍ମ ପ୍ରବାହ ହଉଛି, ସେଥିପାଇଁ ଜଳଛତ୍ର ଖୋଲିଛନ୍ତି ଏବଂ ଲୋକ ମଧ୍ୟ ଯେତେ ଗରମ ହେଲେ ମଧ୍ୟ ମାଙ୍କ ଦର୍ଶନ କରିବା ଲାଗି ଲୋକଙ୍କର ସୁଅ ଛୁଟି। ମା ମଙ୍ଗଳାଙ୍କର ଦର୍ଶନ ଭାଗ୍ୟରେ ଥିଲେ ଦର୍ଶନ, ଏହି ପୀଠର ଦର୍ଶନ କରି ହୁଏ। ଆଜି ପ୍ରବଳ ମାତ୍ରାରେ ଜନସମାଗମ, ବିଭିନ୍ନ ଦୋକାନ ମଧ୍ୟ ଲାଗିଛନ୍ତି। ଲକ୍ଷ ଲକ୍ଷ ଅନୁଷ୍ଠାନ ତାଙ୍କ ତରଫରୁ ପ୍ରସାଦ ବ୍ୟବସ୍ଥା କରିଛନ୍ତି, ଜଳଛତ୍ର ଖୋଲିଛନ୍ତି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏହା ହେଉଛି ଆମ ସଂସ୍କୃତି ପରମ୍ପରା। ସଂସ୍କୃତି ପରମ୍ପରା ଅନୁସାରେ ଦେଖନ୍ତୁ, କେଡ଼େ ସଂସ୍କୃତି, କେତେ ମହାନ ଆମ ସଂସ୍କୃତି ଆଉ ପରମ୍ପରା। ଏଠାରେ ସମସ୍ତଙ୍କୁ ସମ୍ମାନ ଦିଆଯାଉଛି।
ଗୋଡ ଉପରେ ଚଢି ଯାଉଛନ୍ତି ଆଉ ବାଡିକି ଆଉ
ଏସବୁ ବିଭିନ୍ନ ଦୋକାନ ସବୁ ସ୍ଥାୟୀ ଦୋକାନ ଏବଂ ବିଭିନ୍ନ ଅସ୍ଥାୟୀ ଦୋକାନ ମଧ୍ୟ ସେପଟେ ବିଭିନ୍ନ ପ୍ରକାର ଅଛନ୍ତି। ଯେହେତୁ ପ୍ରବଳ
ନା ନା ନା, ଘରେ ଅଛି, ଘରେ ଅଛି।
ଗରମ ଏଠାରେ ଲାଗୁଛି ଏବଂ ଲୋକ ଯେହେତୁ ପ୍ରଚୁର ମାତ୍ରାରେ ଲୋକ, ତେଣୁ ଗରମ ନିଶ୍ଚିନ୍ତ ଅଧିକ ଭାବରେ ଲାଗିବ। ଏଠି ଝାମୁ ଯାତ୍ରା ଏହା ବର୍ଷକୁ ଥରେ ଚୈତ୍ର ମାସ ମଙ୍ଗଳବାର କରାଯାଏ ଏବଂ ବିଶେଷ ଭାବରେ ଯେହେତୁ ଆଜି ଶେଷ ମଙ୍ଗଳବାର, ତେଣୁ ପ୍ରାୟତଃ ଓଡ଼ିଶା ସାରା ବହୁତ ଲୋକ ଆଜି ଏଠାରେ ସମାଗମ ଚାଲିଛି, ଝାମୁ ଯାତ୍ରା ଚାଲିଛି। ଲୋକ ମଧ୍ୟ ଧୀରେ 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 ବଢୁଛନ୍ତି। ମା ମାନେ ଆଶୀର୍ବାଦ କରୁଛନ୍ତି ସବୁ ଲୋକମାନଙ୍କୁ, ଛୋଟ ଛୋଟ ଛୁଆଙ୍କୁ ସେମାନେ ଆଶୀର୍ବାଦ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, କେଡ଼େ ମହାନ ଆମ ସଂସ୍କୃତି ଆଉ ପରମ୍ପରା। ଲୋକମାନେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଏହା ଆମ ନିହାତି ଶିକ୍ଷା କରିବା ଆବଶ୍ୟକତା ରହିଛି। ମା ମଙ୍ଗଳାଙ୍କ ଇଏ ଆଉ ଗୋଟେ ଦ୍ୱାର ଦେଖନ୍ତୁ। ଏତେ ଜୋରେ ଗୋଡ ତାତି ଯାଉଛି କି ବ୍ରାହ୍ମଣ ମାନେ ମଧ୍ୟ ଖାଲି ପାଦରେ ଚାଲିକି ଯିବାକୁ ଗୋଡ ତାତି ଯାଉଛି ସେମାନଙ୍କର, ସେମାନେ ଦୌଡ଼ିକି ଯିବା ଆସିବା କରୁଛନ୍ତି। ଆଉ ଏ ଯୋଉ ଏତେ ଗରମ ହଉଛି, ତେଣୁ ବେଶୀ ଲଙ୍ଗ ଭିଡିଓ ମୁଁ କରିପାରୁନାହିଁ। ଖରା ମଧ୍ୟ ପ୍ରବଳ ମାତ୍ରାରେ ହଉଛି। ଦେଖନ୍ତୁ, ମା ମଙ୍ଗଳାଙ୍କର ପୀଠ ଇଏ ହଉଛି କାକଟପୁର, ପୁରୀ ଜିଲ୍ଲା ଅନ୍ତର୍ଗତ କାକଟପୁର କହିଲେ ମା ମଙ୍ଗଳାଙ୍କୁ ବୁଝାଏ, ମା ମଙ୍ଗଳା କହିଲେ କାକଟପୁର ବୁଝାଏ। ଆମ ଓଡ଼ିଶାର ଏକ ଶକ୍ତି ପୀଠ, ଆଦି ପୀଠ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସହିତ ଏ ମା ମଙ୍ଗଳାଙ୍କ ପୀଠର ସ୍ୱତନ୍ତ୍ର ସମ୍ପର୍କ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ, ସେୟାର ନିଶ୍ଚିତ ଭାବରେ କରିବେ। ଜୟ ପ୍ରଭୁ ଜଗନ୍ନାଥ, ଜୟ ମା ମଙ୍ଗଳା।